ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଅଙ୍କୁରାରେ ବହୁତ ଜଣ ଏତେ ଭଲ ନ୍ୟୁଟ୍ରିସନିଷ୍ଟ ଆଣ୍ଡ ଡାଇଟିସିଆନ୍ସ ଅଛନ୍ତି। ମୁଁ କଥା ହେଉଥିଲି ତାଙ୍କ ସହିତ and ମୋତେ ବହୁତ ହି ଭଲ ଲାଗିଲା କି ସେମାନେ ଏତେ ନଲେଜେବଲ୍ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଏଠି ଅଛନ୍ତି ଯଦି ଆପଣମାନେ ପ୍ରୋବ୍ଲେମ୍ ହେଉଛି। ନମସ୍କାର, ମୁଁ ସେଫ୍ ସ୍ମୃତିଶ୍ରୀ। ଆଜି ଅଫକୋର୍ସ ଆମେ ନ୍ୟୁଟ୍ରିସନ୍ ୱିକ୍ ପାଇଁ ଅଙ୍କୁରା ହସ୍ପିଟାଲରେ ଅଛୁ and thank you so much ଅଙ୍କୁରା ହସ୍ପିଟାଲ that ସେମାନେ ମୋତେ ଡାକିଲେ for nutrition and healthy workshop, and thank you so much. ଆପଣ ବି ମାନେ ବହୁତ ହି ସପୋର୍ଟିଭ୍ ଥିଲେ କି ଲୋକମାନେ ନ୍ୟୁଟ୍ରିସନ୍ ବିଷୟରେ କିଛି ଜାଣନ୍ତୁ ଆଣ୍ଡ ଯେଉଁ ମିଥ୍ ଅଛି କିଛି କିଛି ଲାଇଫ୍ରେ କି ଏଇଟା ଖାଇଲେ ଦେହ ଭଲ ହେବ, ଏଇଟା ଖାଇଲେ, ସେସବୁ ମିଥ୍କୁ କାଟିବା ପାଇଁ ଏଇଭଳିଆ ୱାର୍କସପ୍ସ ବହୁତ ହି ହେଲ୍ପଫୁଲ୍। ଆଣ୍ଡ ମୁଁ ଟ୍ରାଏ କରିଛି କି ଛୁଆରୁ ବୁଢ଼ା ଲୋକ ପର୍ଯ୍ୟନ୍ତ, ମେଲ୍ ଟୁ ଫିମେଲ୍, ଏଭ୍ରିବଡି, ସମସ୍ତଙ୍କର ପାଇଁ ଯେମିତି ଭଲ ଡିଶେସ୍ ହେଇପାରିବ, ଟେଷ୍ଟି ହେଇପାରିବ, ୟେଟ୍ ବହୁତ ହି ହେଲ୍ଦି ରହିଥାଉ। କାରଣ ଆଜିକାଲିକା ଲାଇଫଷ୍ଟାଇଲ୍ ଉପରେ ଯଦି ଦେଖିବାକୁ ଯାଏ, ବହୁତ ଚେଞ୍ଜେସ୍ ହେଇଗଲାଣି, ଦେହ ଖରାପ ବହୁତ ବଢ଼ିଗଲାଣି ଆଣ୍ଡ ବଡ଼ିରେ ଆମର ବହୁତ ପ୍ରକାର ରୋଗ ମାଡ଼ି ଆସୁଛି। ତ ସେଇ ସବୁ ଜିନିଷକୁ ଯଦି ଦେଖିବୁ ତାହେଲେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଅଙ୍କୁରାରେ ବହୁତ ଜଣ ଏତେ ଭଲ ନ୍ୟୁଟ୍ରିସନିଷ୍ଟ ଆଣ୍ଡ ଡାଇଟିସିଆନ୍ସ ଅଛନ୍ତି। ମୁଁ କଥା ହେଉଥିଲି ତାଙ୍କ ସହିତ and ମୋତେ ବହୁତ ହି ଭଲ ଲାଗିଲା କି ସେମାନେ ଏତେ ନଲେଜେବଲ୍ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଏଠି ଅଛନ୍ତି ଯଦି ଆପଣମାନେ ପ୍ରୋବ୍ଲେମ୍ ହେଉଛି। ତ I would like to thank.
କେତେଟା ରେସିପି ଆଜି ବନେଇଛନ୍ତି?
ଆଜି ମୁଁ 13ଟାରୁ 14ଟା ରେସିପି ବନଉଛି ଆଣ୍ଡ ଆମେ ଷ୍ଟାର୍ଟ କରିଛୁ ଯେଉଁ କ୍ୱିକ୍ ରେସିପିସ୍ ଯେଉଁଗୁଡ଼ା ଆଜିକାଲିକା ଯେମିତି ଖାଇବା ଖାଇଲା ବନେଇଲା ବେଳକୁ ଲୋକମାନେ, ୱାର୍କିଂ ଲୋକ ଅଛନ୍ତି, ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି, କେମିତି ଜଲ୍ଦି ଜଲ୍ଦି ସେମାନେ ବି ଖାଇକିରି ବନେଇ ପାରିବେ, ତ ସେଇ ଜିନିଷଟା ବନା ହେଉଛି। ଆଣ୍ଡ ରେସିପି କାର୍ଡ଼ସ୍ ବି ମୁଁ ଦେଇଛି ଯେଉଁଥିରେ କି ସେମାନେ ପରେ ଘରେ ଯାଇକିରି ବନେଇ ବି ପାରିବେ।